ହ୍ୟାଲୋ ପିଲାମାନେ, ଆଜିର ଏଇ ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୁଁ ତୁମମାନଙ୍କୁ ମଧୁବାବୁ ତରଫରୁ ସ୍ୱାଗତ କରୁଛି। ଆମେ ପୂର୍ବରୁ ଛନ୍ଦ ବିଷୟରେ ଆଲୋଚନା କରିଥିଲେ। ଆଜି ଆସ ସେ ବିଷୟରେ ଆଉ କିଛି ଅଧିକ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ଆଚ୍ଛା କହିଲ ପିଲେ, ଯେତେବେଳେ ଆମେ ବାହାରକୁ ଯାଉ କେମିତି ଯାଉ? ଆମେ ବାହାରକୁ ନିଶ୍ଚିତ ଭାବରେ ଭଲ ପୋଷାକ ପିନ୍ଧୁ, ଉତ୍ତମ ସାଜସଜ୍ଜାରେ ଆମେ ବାହାରକୁ ଯାଉ। ଯେମିତିକି ଭୋଜି ଖାଇଗଲେ, ବନ୍ଧୁ ଘରକୁ ଗଲେ ଆମେ କେମିତି ଯାଉଛୁ? ନିଶ୍ଚିତ ଭାବରେ ସୁନ୍ଦର ପୋଷାକ, ତା ସହିତ କିଛି ସାଜସଜ୍ଜା, କିଛି ଆଭରଣ। ବିଶେଷତଃ ସ୍ତ୍ରୀ ଲୋକମାନେ ଅଧିକ ଆଭରଣ ବ୍ୟବହାର କରିଥାନ୍ତି, ଯେମିତିକି ନାକରେ, କାନରେ, ବେକରେ ହାର ଏସବୁ ଲଗେଇ ଯାଇଥାନ୍ତି। ତା ସହିତ ପୁରୁଷମାନେ ମଧ୍ୟ କିଛି କମ୍ ନୁହନ୍ତି, ସେମାନେ ମଧ୍ୟ ବ୍ରେସଲେଟ୍, ଚେନ୍ ଏମିତି କିଛି ଅଳଙ୍କାର ବ୍ୟବହାର କରିଥାନ୍ତି। ଆଚ୍ଛା, ସେଇଟା କାହିଁକି ବ୍ୟବହାର କରିଛନ୍ତି କହିପାରିବ? ସେମାନେ ବ୍ୟବହାର କରନ୍ତି ଅନ୍ୟମାନଙ୍କର ଦୃଷ୍ଟିକୁ ଆକର୍ଷଣ କରିବା ପାଇଁ ଏବଂ ନିଜେ ଅଧିକ ଆକର୍ଷଣୀୟ ଦେଖାଯିବା ପାଇଁ। ତ ସେମିତି ସାହିତ୍ୟରେ ମଧ୍ୟ ସେମିତି ଅଳଙ୍କାର ରହିଛି ଏବଂ କାହିଁକି ରହିଛି ତୁମେ କହିପାରିବ? ସାହିତ୍ୟରେ କାହିଁକି ଅଳଙ୍କାର ଅଛି? ସାହିତ୍ୟକୁ ମଧ୍ୟ ସରସ, ସୁନ୍ଦର, ସାବଲୀଳ କରିବା ପାଇଁ ଏହି ଅଳଙ୍କାରର ଆବଶ୍ୟକତା ରହିଛି। ତାହେଲେ ଆସ ଆଜି ଆମେ ଆଲୋଚନା କରିବା ଅଳଙ୍କାର କ'ଣ। ଆଚ୍ଛା ପିଲାମାନେ, ଏ ଅଳଙ୍କାର କ'ଣ? ଦେଖ, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାହାକୁ ଅଳଙ୍କାର କୁହାଯାଏ। ତାହେଲେ ଏ ଅଳଙ୍କାରର ଆବଶ୍ୟକତା କ'ଣ? କାହିଁକି ଅଳଙ୍କାର ଅଛି? ପ୍ରଥମ କଥା ହେଲା ଏହା ବାକ୍ୟର ଶୋଭା ବୃଦ୍ଧି କରେ। ଆଉ କ'ଣ କରେ? ଏହା ପାଠକକୁ ଆମୋଦିତ କରିଥାଏ। ତୃତୀୟତଃ, କାବ୍ୟ କବିତା ରଚନାର ଏଇଟା ହେଉଛି ଗୋଟେ ବୈଶିଷ୍ଟ୍ୟ। ଏବଂ ଏହା ସାହିତ୍ୟକୁ ରମଣୀୟ ସୁନ୍ଦର କରିଥାଏ। ତେବେ ବର୍ତ୍ତମାନ ଆସ ଜାଣିବା କେତେ ପ୍ରକାର ଅଳଙ୍କାର ଅଛି ଆଉ କ'ଣ କ'ଣ ଅଳଙ୍କାର ଅଛି। ତାହେଲେ ପିଲାମାନେ, ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟିଏ ହେଲା ଶବ୍ଦ ଅଳଙ୍କାର, ଆଉ ଗୋଟିଏ ହେଲା ଅର୍ଥାଳଙ୍କାର। ଆସ ଆମେ ଲେଖିବା, ଅଳଙ୍କାର ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ଶବ୍ଦାଳଙ୍କାର, ଅନ୍ୟଟି ହେଲା ଅର୍ଥାଳଙ୍କାର। ଆଚ୍ଛା, ଶବ୍ଦାଳଙ୍କାର କ'ଣ? ଶବ୍ଦଯୁକ୍ତ ଅଳଙ୍କାର, ଶବ୍ଦ ଭିତ୍ତିକ ଅଳଙ୍କାର କାହାକୁ କହିବା? ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତି ମଧୁର ହେବ, ତାକୁ ଆମେ କହିବା ଶବ୍ଦ ଅଳଙ୍କାର। ଅର୍ଥାଳଙ୍କାର କ'ଣ? ଯେଉଁଠି ଅର୍ଥ ବା ଭାବାର୍ଥ ରମଣୀୟ ହେବ, ଶ୍ରୁତି ମଧୁର ହେବ, ସୁନ୍ଦର ବୋଧଗମ୍ୟ ହେବ, ତାକୁ ଆମେ କହିବା ଅର୍ଥାଳଙ୍କାର। ତାହେଲେ ପିଲାମାନେ, ଶବ୍ଦାଳଙ୍କାରରେ କେଉଁମାନେ ଅଛନ୍ତି ଦେଖ: ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଆଉ ଶ୍ଲେଷ ଅଳଙ୍କାର। ସେଇଭଳି ଅର୍ଥାଳଙ୍କାରରେ କିଏ କିଏ ଅଛନ୍ତି? ଉପମା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର, ରୂପକ ଅଳଙ୍କାର ଏବଂ ବ୍ୟତିରେକ ଅଳଙ୍କାର। ଆସ ଆଜି କେବଳ ଆମେ ଶବ୍ଦାଳଙ୍କାର ବିଷୟରେ ଆଲୋଚନା କରିବା। ସେଥିରୁ ପ୍ରଥମ ବିଷୟଟି ଅନୁପ୍ରାସ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ଆମେ ଅନୁପ୍ରାସ କାହାକୁ କହିବା? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଆସ କିଛି ଉଦାହରଣ ଆମ ପାଖରେ ଅଛି, ଆମେ ଦେଖିନେବା।
ଉଦାହରଣ ହେଲା ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତୁମେ ଲକ୍ଷ୍ୟ କର, କୋଉ ଅକ୍ଷର ବାରମ୍ବାର ଆସୁଛି? କ ଅକ୍ଷର ଆସୁଛି, ଳ ଅକ୍ଷର ଆସୁଛି, କ ବାରମ୍ବାର ଆସୁଛି ଏବଂ ଳ ମଧ୍ୟ ବାରମ୍ବାର ଆସୁଛି। ଉତ୍କଳ, କମଳା, ବିଳାସ, ଦୀର୍ଘିକା, ମରାଳ, ମାଳିନୀ, ନୀଳାମ୍ବୁ, ଚିଲିକା। ଳ ଅକ୍ଷର ଆଉ କ ଅକ୍ଷର ବାରମ୍ବାର ଉଚ୍ଚାରିତ ହେଉଛି, ତେଣୁ ଆମେ କହିବା ଯେ ଏଇଠି ଅନୁପ୍ରାସ ଅଳଙ୍କାର ପ୍ରୟୋଗ କରାଯାଇଛି। ସେମିତି ଦ୍ୱିତୀୟ ଉଦାହରଣକୁ ଦେଖିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରି ସେ ସହଚରୀ। ଏଇଟା ଅଛି ଲାବଣ୍ୟବତୀ କାବ୍ୟରୁ, ଯାହାକି ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଆମେ ଲକ୍ଷ୍ୟ କରିବା କୋଉ ଅକ୍ଷର ବାରମ୍ବାର ଆସୁଛି। ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଳ ଆଉ କ ବାରମ୍ବାର ଉଚ୍ଚାରଣ ହେଉଛି। ଏଇଠି ମଧ୍ୟ ରକ୍ଷା କେମନ୍ତେ କରି କରିବା ମତ୍ତ କରି ଗତିକି ଏମନ୍ତ ବିଚାରି, ର ଅକ୍ଷର ବାରମ୍ବାର ଆସୁଛି। ତେଣୁ ଆମେ କହିବା ଯେ ଏଇ ପଦଟିରେ ର ଅନୁପ୍ରାସ ବିଶେଷ ଭାବରେ ଅଛି ବା ଏଇଠି ଆମର ଅନୁପ୍ରାସ ଅଳଙ୍କାର ବ୍ୟବହୃତ ହୋଇଛି। ଆଚ୍ଛା ପିଲାମାନେ, ଆମେ ତ ବର୍ତ୍ତମାନ ଏଇଠି ଦୁଇଟି ଉଦାହରଣ ଦେଖିଲେ। ଏମିତି ଅନେକ ଉଦାହରଣ ତୁମର ପାଠ୍ୟପୁସ୍ତକର କବିତା ଭିତରେ ରହିଛି, ତୁମେ ତାକୁ ଖୋଜି ବାହାର କରିପାରିବ। ତାହେଲେ ଅନୁପ୍ରାସ କେତେ ପ୍ରକାର ରହିଛି? ଅନୁପ୍ରାସ ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟ ପ୍ରାନ୍ତ୍ୟାନୁପ୍ରାସ, ପ୍ରାନ୍ତ୍ୟାନୁପ୍ରାସ, ଏମିତି ଅନେକ ଅନୁପ୍ରାସ ରହିଛି। ତୁମେ ତାକୁ ଉଚ୍ଚତର ଶ୍ରେଣୀରେ ଅଧ୍ୟୟନ ବେଳେ ଏସବୁ ଅନୁପ୍ରାସ ଗୁଡ଼ିକ ଖୋଜି ବାହାର କରିପାରିବ ଆଉ ତାକୁ ପାଠ କରିପାରିବ। ତାହେଲେ ଆମେ ବର୍ତ୍ତମାନ ଜାଣିବା ଆସ ଆଉ ଗୋଟିଏ ଅଳଙ୍କାର ବିଷୟରେ, ତାହା ହେଉଛି ଯମକ। ତାହେଲେ ଯମକ କ'ଣ ଲକ୍ଷ୍ୟ କର। ଭିନ୍ନାର୍ଥ ବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ତାହେଲେ କେମିତି ଆମେ ଜାଣିବା? ଗୋଟିଏ ଶବ୍ଦ ଥିବ, ଶୁଣାଯାଉଥିବ ଏକା ଭଳି, କିନ୍ତୁ ଅର୍ଥ ଥିବ ଅଲଗା, ସେଇଭଳିଆ ଶବ୍ଦକୁ ଆମେ କହିବା ଯମକ। ଉଦାହରଣ ଦେଖ, ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ। ଏଇଠି ଆମେ ଦୁଇଟି ଶବ୍ଦ ଦେଖୁଛେ, ବରଜୀବ ରସେ, ବରଜି ବରସେ। ଅର୍ଥାତ୍ ପ୍ରଥମ ଧାଡ଼ିକି ଆମେ ଯଦି ଯିବା, ପ୍ରଥମ ପାଦରେ ଆମେ ଦେଖିବା ବରଜୀବ ରସେ। ବରଜୀବ କହିଲେ ଶ୍ରେଷ୍ଠ ଜୀବ ଗାଈ, ରସେ କହିଲେ ରସରେ, ଯାହାକି ହେଉଛି କ୍ଷୀର, ଗାଈ କ୍ଷୀର ପାନ କରି, ଦେଇ ମାନସ ଅର୍ଥ ପାନ କରି। ବରଜି ବରସେ, ବରଜି ଅର୍ଥ ତ୍ୟାଗ କରି, ବରସେ କହିଲେ ବର୍ଷେ ପର୍ଯ୍ୟନ୍ତ, ଅମେଧ୍ୟ ଗ୍ରାସ, ଅମେଧ୍ୟ ଗ୍ରାସ କହିଲେ ଅମେଧ୍ୟ ଭୋଜନ। ତେବେ ଏଇ ଦୁଇଟିକୁ ଆମେ ଲକ୍ଷ୍ୟ କରୁଛେ ଯେ ପ୍ରଥମ ଧାଡ଼ିରେ ବରଜୀବ ରସେ ଶୁଣାଯାଉଥିବା ବେଳେ ଦ୍ୱିତୀୟ ଧାଡ଼ିରେ ବରଜି ବରସେ ଅଲଗା ଅର୍ଥ ପ୍ରକାଶ ପାଉଛି। ତେଣୁ ଆମେ କହିବା ଏଠି ହେଲା କ'ଣ? ଯମକ ଅଳଙ୍କାରର ଗୋଟିଏ ଉଦାହରଣ। ଆମେ ଆଉ କହିବା ଆଦ୍ୟ ଯମକ। ସେଇଭଳି ପିଲାମାନେ ଆସ ଆଉ ଗୋଟେ ଉଦାହରଣ ନେବା। ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଶୋଭିତ। ଏଇଟା ଅଛି କୋଉଠୁ? ଲାବଣ୍ୟବତୀ କାବ୍ୟରୁ। ଲେଖିଛନ୍ତି କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାହେଲେ ଗୋଟେ ପୋଖରୀ ବିଷୟରେ ବର୍ଣ୍ଣନା କରାଯାଉଛି। ଜଣେ ସଖୀ ଆଉ ଜଣେ ସଖୀକି ସେ ପୋଖରୀ ଶୋଭା ବିଷୟରେ ବର୍ଣ୍ଣନା କରୁଛନ୍ତି। କେମିତି କରୁଛନ୍ତି? ଦେଖରେ ନଳିନୀ, ତମେ ଦେଖୁଥିବ ଏଠି ହର୍ଷିକାର ଅଛି, ଏଠି ଦୀର୍ଘିକାର ଅଛି, ଦୀର୍ଘିକାର ନଳିନୀ। ଏଠି ତିନିଟା ନଳିନୀ ଆମେ ଦେଖୁଛେ, ନଳିନୀ ନଳିନୀ ନଳିନୀ। ତାହେଲେ ଏଇ ତିନିଟି ନଳିନୀର ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। ନଳିନୀ ଅର୍ଥ ସଖୀ, ତା ଅର୍ଥ ପଦ୍ମିନୀ, ପଦ୍ମିନୀ ଜାତୀୟ ସ୍ତ୍ରୀ। ସେ ତାଙ୍କ ସଖୀ କହୁଛନ୍ତି, ରେ ନଳିନୀ ଦେଖ, ନଳିନୀ ନଳିନୀରେ ପୂରିତ। ଦ୍ୱିତୀୟ ନଳିନୀର ଅର୍ଥ ହେଲା ପୁଷ୍କରିଣୀ, ତୃତୀୟ ନଳିନୀ ହେଲା ପଦ୍ମ। ରେ ସଖୀ ଦେଖ, ଏ ପୋଖରୀଟା ପଦ୍ମରେ ପୂର୍ଣ୍ଣ ହେଇଛି। ତାପରେ କହୁଛନ୍ତି ଭ୍ରମନ୍ତି ଭ୍ରମରେ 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 ଶୋଭିତ। କେମିତି ଅଛି? ଭ୍ରମନ୍ତି ଅର୍ଥ ବୁଲୁଛନ୍ତି, ଭ୍ରମରେ ଭ୍ରମରେ ଅର୍ଥ ଭୁଲରେ, ଭ୍ରମରେ ଭ୍ରମର ମାନେ ଭ୍ରମରେ ଚକ୍ରାକାରରେ ଭଉଁରୀ ଆକାରରେ ବୁଲୁଛନ୍ତି। ସେଇ ପଦ୍ମର ସୌରଭରେ ଆକର୍ଷିତ ହେଇ ଭ୍ରମରମାନେ ଆସି ସେଇ ପଦ୍ମ ପୋଖରୀରେ ବୁଲୁଛନ୍ତି। କେମିତି ବୁଲୁଛନ୍ତି ନା ଚକ୍ର ଆକାରରେ ଗୁଣୁ ଗୁଣୁ ହେଇ ବୁଲୁଛନ୍ତି। ତେଣୁ ଏଠି ଆମେ ତିନିଟା ଭ୍ରମରର ଶବ୍ଦ ଅଲଗା ପାଇଲେ, ଅର୍ଥ ଅଲଗା ପାଇଲେ। ଏଠି ମଧ୍ୟ ତିନିଟି ନଳିନୀ ଶବ୍ଦର ଅର୍ଥ ମଧ୍ୟ ଆମେ ଅଲଗା ପାଇଲେ। ତାହେଲେ ଆମେ ଯାହା କୁହାହେଇଥିଲା ଏକା ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି, ତାକୁ କହୁଥିଲେ ଯମକ ଅଳଙ୍କାର। ଏଇଟା ହେଲା ଯେହେତୁ ଏଇଟା ମଝିରେ ଅଛି, ଏଟାକୁ ଆମେ ମଧ୍ୟ ଯମକ ବୋଲି କହିବା। ଆଚ୍ଛା ପିଲାମାନେ ଆସ ତୃତୀୟ ଉଦାହରଣ ଦେଖିବା। କ'ଣ ଲେଖା ହେଇଛି ପଢ଼। ଅହି ମକର ତାପ ନାଶେ ଶୋଭା ସାରସ ଚକ୍ରେ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ। ତମେ ଭାବୁଥିବ ଦିଟା ଯାକ ଧାଡ଼ି ସମାନ ଲେଖା ହେଇଛି। ହଁ, ସମାନ ଲେଖା ହେଇଛି। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ। କୋଉ କାବ୍ୟରେ ଲେଖିଛନ୍ତି? ଲାବଣ୍ୟବତୀ କାବ୍ୟରେ ଲେଖିଛନ୍ତି। ତାହେଲେ ଏଇ ଲାବଣ୍ୟବତୀ କାବ୍ୟରେ ଏଇଟା କୋଉ ବିଷୟର ଗୋଟେ ବର୍ଣ୍ଣନା? ଏଇଟା ଗୋଟେ ପୋଖରୀର ବର୍ଣ୍ଣନା। ସେ ପୋଖରୀରେ କ'ଣ ଅଛି? ଅହି ମକର, ସେ ବିରାଟ ପୋଖରୀରେ ଅହି କହିଲେ ସର୍ପ, ଦେଖ, ପଦର ଆମେ ଅର୍ଥ ବାହାର କରିବା। ଗୋଟିଏ ଅହି ହେଲା ସର୍ପ, ମକର କହିଲେ ମଗର ମାଛ, କୁମ୍ଭୀର, ସେମାନଙ୍କର ତାପ ନାଶେ, ତାଙ୍କୁ ଦୁଃଖ ଦୂର କରୁଛି ଏ ପୋଖରୀ। କେମିତି ଶୋଭା ପାଉଛି? ସାରସ ଚକ୍ରେ, ସାରସ କହିଲେ ପଦ୍ମ, ଚକ୍ର କହିଲେ ସମୂହ, ପଦ୍ମ ସମୂହରେ ଏ ପୋଖରୀଟି ଶୋଭା ପାଉଛି ଏବଂ ସର୍ପ, କୁମ୍ଭୀର ଇତ୍ୟାଦିଙ୍କର ଖାଦ୍ୟ ଭୋଜନ ପ୍ରଦାନ କରି ଏ ପୋଖରୀ ସମସ୍ତଙ୍କୁ ଶୀତଳତା ପ୍ରଦାନ କରୁଛି। ଦ୍ୱିତୀୟ ଧାଡ଼ିକି ଦେଖିବା, ଅହିମକର ତାପନାଶେ ଶୋଭା ସାରସ ଚକ୍ରେ। ଅହିମକର ଏଇଟା ଗୋଟେ ପଦ ହେଲା, ସେ ଶୁଣାଯାଉଛି ଏକା ଭଳି, କିନ୍ତୁ ଅହିମକର, ହିମ କହିଲେ ଶୀତଳ, କର ବୋଲେ କିରଣ, ଅହିମ ବୋଲେ ଯାହା ଶୀତଳ ନୁହେଁ, ଅର୍ଥାତ୍ ରୌଦ୍ର ତାପ କିଏ ଦିଅନ୍ତି? ସୂର୍ଯ୍ୟ। ଅହିମକର କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ତାପ ନାଶ କରୁଛି, ଅର୍ଥାତ୍ ସେ ପୋଖରୀରେ ଏତେ ଶୀତଳ ଜଳ ଅଛି ଯେ ସୂର୍ଯ୍ୟଙ୍କ ତାପକୁ ସେ ପୋଖରୀ ନଷ୍ଟ କରୁଛି। ଶୋଭା ସାରସ ଚକ୍ରେ, ସେ କେମିତି ଶୋଭିତ ହେଇଛି, କେମିତି ଶୋଭା ପାଉଛି? ସାରସ ଚକ୍ରେ, ସାରସ କହିଲେ ହଂସ, ଚକ୍ର କହିଲେ ଚକ୍ରବାକ ଗୋଟେ ପକ୍ଷୀ, ଏମାନଙ୍କ ଦ୍ୱାରା ସେ ପୁଷ୍କରିଣୀଟି ଶୋଭା ପାଉଛି। ଆମେ ଦେଖିଲେ ଯେ ଏଇଠି ଏକା ଭଳି ଧାଡ଼ି ଦୁଇଟି ଅଛି, କିନ୍ତୁ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ପାଉଛି। ତେଣୁ ଆମେ କହିବା ସର୍ବଯମକ। ତାହେଲେ ଯମକ କ'ଣ ରହିଛି? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଏବଂ ସର୍ବଯମକ, ଏମିତି ସବୁ ଯମକ ରହିଛି। ତାହେଲେ ଆମେ ଏଇଠି କେବଳ ତିନିଟି ଯମକର ଉଦାହରଣ ଦେଖିଲେ, ଆଉ ବାକି ଦୁଇଟି ଉଦାହରଣ ତୁମେ ଉଚ୍ଚତର ଶ୍ରେଣୀରେ ଅଧ୍ୟୟନ କରିବ। ତାହେଲେ ଆସ ପିଲାମାନେ, ଆଉ ଗୋଟିଏ ଶବ୍ଦ ଅଳଙ୍କାର ଦେଖିବା, ଯାହାକି ଅଛି ଶ୍ଲେଷ ଅଳଙ୍କାର। ଶ୍ଲେଷ କହିଲେ ଆମେ କ'ଣ ଜାଣିବା? ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ସେଠାରେ ଶ୍ଲେଷ ଅଳଙ୍କାର ହୁଏ। ଯେଉଁ ପଦ ବା ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ, ତାହାକୁ ଶ୍ଲିଷ୍ଟ ପଦ ବୋଲି କୁହାଯାଏ। ତାହେଲେ ଆସ ଗୋଟିଏ ଉଦାହରଣ ଦେଖିବା। ଉଦାହରଣଟି ଅଛି, ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ଏଇଟା କୋଉଠୁ ଆସିଛି? ବୈଦେଶ ବିଳାସ ଗ୍ରନ୍ଥରୁ ଆସିଛି। ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତାହେଲେ ଆମେ ଯେତେବେଳେ ବୈଦେଶ ବିଳାସ ବୋଲି ଭାବୁଛେ, ବୈଦେଶ ବିଳାସ ଆମେ ଜାଣିଛେ, ଶ୍ରୀରାମଙ୍କ ଲଙ୍କା ଯାତ୍ରା ଅନୁକୂଳ କବିତା ଆମେ ପଢ଼ିଛେ ଆମ ସାହିତ୍ୟ ବହିରେ। ତ ସେମିତି ବୈଦେଶ ବିଳାସ ଗ୍ରନ୍ଥଟି ସମ୍ପୂର୍ଣ୍ଣ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତାହେଲେ ଏହି କବିତା ମାଧ୍ୟମରେ ସେତେବେଳେ ପଞ୍ଚବଟୀ ବନରେ ଅବସ୍ଥାନ କରୁଥିଲେ, ସେହି ସମୟରେ ଏକ ଦୁଷ୍ଟ ରାକ୍ଷସୀ, ଯାହା ନାଁ ଥିଲା ସୂର୍ପଣଖା, ସେ ଶ୍ରୀରାମଚନ୍ଦ୍ରଙ୍କ ରୂପଲାବଣ୍ୟରେ ମୁଗ୍ଧ ହୋଇ ତାଙ୍କୁ ବିବାହ କରିବାକୁ ଆସିଲା। ସେ ଉପରେ ଦେଖିଲା ଯେ ତାଙ୍କ ପାଖରେ ଜଣେ ଅତି ସୁନ୍ଦରୀ ସ୍ତ୍ରୀ ଅଛନ୍ତି। ସେ ଈର୍ଷାପରାୟଣ ହୋଇ ଭାବିଲା, ଏହି ସୁନ୍ଦରୀ ସ୍ତ୍ରୀଙ୍କୁ ସେ ଖାଇଦେବା ପରେ ଏହି ପୁରୁଷଙ୍କ ସହିତ ସେ ବିବାହ କରି ସୁଖରେ ରହିବ। କିନ୍ତୁ ଯେତେବେଳେ ତଳକୁ ଆସି ଦେଖିଲା, ଶ୍ରୀରାମଚନ୍ଦ୍ରଙ୍କୁ ଏ ବିଷୟରେ ପ୍ରକାଶ କଲା, ସେତେବେଳେ ସେ କହିଲେ ଯେ ମୁଁ ବିବାହିତ, ପାଖରେ ମୋର ସ୍ତ୍ରୀ ଅଛନ୍ତି, ଅନତି ଦୂରରେ ନିକଟରେ ଆଉ ଏକ କୁଟୀର ଭିତରେ ମୋର ଅନୁଜ ଲକ୍ଷ୍ମଣ ଅଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ଚରିତାର୍ଥ କରିବେ ତୁମ ମନବାଞ୍ଛା। ତେଣୁ ସେ ଗୋଟେ ପତ୍ରରେ ଦୁଇ ଧାଡ଼ି ଲେଖିଛନ୍ତି, ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ ଗ୍ରନ୍ଥରେ ତାର ଅବତାରଣା କରିଛନ୍ତି। ସେ କ'ଣ ଲେଖିଛନ୍ତି ସେଠି? ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। କ'ଣ ଏଠୁ ବୁଝା ପଡୁଛି? ଯାହା ବୁଝିଲେ ସୂର୍ପଣଖା, ସେ ବୁଝିଲେ ବାବୁ, ବାବୁ କହିଲେ ବାବୁ ଲକ୍ଷ୍ମଣ, ନାକ ଶିରି ଦାନ, ନାକ କହିଲେ ସ୍ୱର୍ଗ। ସୂର୍ପଣଖା ଏ ଅର୍ଥରେ ବୁଝିଲେ, ନାକ କହିଲେ ସ୍ୱର୍ଗ। ଅମରକୋଷରେ ବର୍ଣ୍ଣନା ଅଛି, ସ୍ୱରବ୍ୟୟମ ସ୍ୱର୍ଗନାକ ତ୍ରିଦିବ ତ୍ରିୟଶାଳୟା ସୁରଲୋକ ଦ୍ୟୋତିବଦ୍ୟେ ଶ୍ରୀଅଙ୍କ୍ଲିପେ ତ୍ରିପିଷ୍ଟକମ। ତେବେ ନାକ କହିଲେ ହେଉଛି ସ୍ୱର୍ଗ। ସ୍ୱର୍ଗ ଶିରି, ଶିରି କହିଲେ ଐଶ୍ୱର୍ଯ୍ୟ ବିଭୂତି, ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ଏ ଜଣେ ଯୋଗ୍ୟ ସ୍ତ୍ରୀ, ଏହାଙ୍କୁ ସ୍ୱର୍ଗର ବିଭୂତି ବା ଐଶ୍ୱର୍ଯ୍ୟ ବା ସୌଖ୍ୟ ପ୍ରଦାନ କରିବା ଉଚିତ। ଏବଂ ବିହର, ବିହର କର ଭ୍ରମଣ କର, କାନନ ଏ ଜଙ୍ଗଲ ମଧ୍ୟରେ, କର ଆଲିଙ୍ଗନକୁ, ତାଙ୍କୁ ଆଲିଙ୍ଗନ କର, ତାଙ୍କୁ ଧରି ଏ ବଣ ଭିତରେ ବୁଲ। ଏହି ଅର୍ଥରେ ସୂର୍ପଣଖା ବୁଝିଲେ। ସେ ପତ୍ରଟି ଧରି ଯାଇ ଲକ୍ଷ୍ମଣଙ୍କ ନିକଟରେ ପହଞ୍ଚିଲେ। ଯେତେବେଳେ ଲକ୍ଷ୍ମଣ ସେ ଚିଠିଟିକି ପାଠ କଲେ, ସେ ଯଦି ସୂର୍ପଣଖାଙ୍କ ଅର୍ଥ ବୁଝିଥାନ୍ତେ, ସେ ଭାବିଥାନ୍ତେ ଯେ ଏଇଭଳି ଆଦେଶ କେବେ ହେଲେ ଭାଇ ମୋତେ ଦେବେ ନାହିଁ, କାରଣ ଭାଇ ଭଲ ଭାବେ ଜାଣିଛନ୍ତି ଯେ ମୁଁ ବିବାହିତ, ମୋ ସ୍ତ୍ରୀ ଘରେ ଅଛି ଅଯୋଧ୍ୟା ନଗରୀରେ, ଏଇଭଳି ଏଇ ସ୍ତ୍ରୀକୁ ମୁଁ ଗ୍ରହଣ କରିବି ନାହିଁ। ତାହେଲେ ସେ କ'ଣ ଅର୍ଥ ବାହାର କଲେ? ସେ ଆଉ ଗୋଟେ ଅର୍ଥ ବାହାର କଲେ, ଯାହାକି ସେ ବୁଝିଲେ ବାବୁ ଲକ୍ଷ୍ମଣ ନାକ ଶିରି ଦାନ, ନାକ ଶିରି ଗୋଟିଏ ପଦ ଏବଂ ଦାନ ଗୋଟିଏ ପଦ। ନାକ ଶିରି ଅର୍ଥ, ନାକ କହିଲେ ନାକ ଆମର ଅଙ୍ଗ ବିଶେଷ, ଶିରି ଅର୍ଥ ସୌନ୍ଦର୍ଯ୍ୟ, ନାକ ସୌନ୍ଦର୍ଯ୍ୟ, ଦାନ ଅର୍ଥ ଛେଦନ ଅର୍ଥରେ ସେ ବୁଝିଲେ। ଯୋଗ୍ୟ ଯୋଷାକୁ, ଯୋଗ୍ୟ ଯୋଷା ଆଧିକ୍ୟ ଅର୍ଥରେ ଅଯୋଗ୍ୟ ଯୋଷା, ଏ ଜଣେ ଅଯୋଗ୍ୟ ସ୍ତ୍ରୀ, ସେ ଆସିଛନ୍ତି ଆମକୁ ବିବାହ କରିବା ପାଇଁ, ତେଣୁ ନାକର ସୌନ୍ଦର୍ଯ୍ୟ ଛିନ୍ନ କରିଦିଅ। ଦାନ କରିଦିଅ ଅର୍ଥ ଛେଦନ କରିଦିଅ। ବିହର କାନ, ବି ହର କାନ ନ କର ଆଲିଙ୍ଗନକୁ। ବିହର ଅର୍ଥ ବିଶେଷ ଭାବରେ ହରଣ କରିଦିଅ, ଅର୍ଥାତ୍ ସମ୍ପୂର୍ଣ୍ଣ ଛେଦନ କରିଦିଅ। କାନ, ତାଙ୍କର କାନକୁ ବି ଛେଦନ କର। ନ କର ଆଲିଙ୍ଗନକୁ, ଏ ଅଯୋଗ୍ୟ ସ୍ତ୍ରୀକୁ ଆଲିଙ୍ଗନ କରନି, ଆର ନାକ କାନ କାଟି ତାକୁ ଛାଡ଼ିଦିଅ। ଏଇ ଅର୍ଥରେ ଲକ୍ଷ୍ମଣ ବୁଝିଲେ ଏବଂ ତତ୍କ୍ଷଣାତ୍ ନିଜର ଅସ୍ତ୍ର ସାହାଯ୍ୟରେ ତାର ନାସାକର୍ଣ୍ଣ ଛେଦନ କରି ଅପମାନିତ କରି ତାଙ୍କୁ ସେଇଠୁ ଘୋଡ଼େଇ ଦେଲେ। ତାହେଲେ ଆସ ବର୍ତ୍ତମାନ ଆମେ ଶ୍ଲେଷ ଅଳଙ୍କାର ବିଷୟରେ ଜାଣିବା ଯେ ଏଇଠି ପ୍ରଥମ ପାଦ ଆଉ ଦ୍ୱିତୀୟ ପାଦରେ କି ପ୍ରକାର ଶ୍ଲେଷ ଅଳଙ୍କାର ହେଲା। ଲକ୍ଷ୍ୟ କରିବା ଯେ ସୂର୍ପଣଖା ଯାହା ବୁଝିଲେ ତାହା ଥିଲା ଅଭଙ୍ଗ ଶ୍ଲେଷ। କ'ଣ ଅଭଙ୍ଗ ଶ୍ଲେଷ ନା ସେଇଠି ଭଙ୍ଗା ହେଇନି, ଅର୍ଥକୁ ଭଙ୍ଗା ଯାଇନି, ଯାହା ଅଛି ତାହା ହିଁ ସେ ବୁଝିଲେ, ତାହା ଅଭଙ୍ଗ ଶ୍ଲେଷ। ନାକଶିରି ଦାନ ଯୋଗ୍ୟ ଯଶାକୁ। କିନ୍ତୁ ଲକ୍ଷ୍ମଣ ଯାହା ବୁଝିଲେ ତାକୁ ସେ ଭାଗ କଲେ ଏବଂ ଭାଙ୍ଗିଲା ପରେ ସେ ବୁଝିଲେ ଯେ ଇଏ ଅଯୋଗ୍ୟ ଯଶା, ଏହାକୁ ଦଣ୍ଡ ଦରକାର। ତେଣୁ ଆମେ ସେଇଟାକୁ କହିବା ସଭଙ୍ଗ ଶ୍ଲେଷ। ସେମିତି ଲକ୍ଷ୍ମଣ ଯାହା ବୁଝିଲେ, ସୂର୍ପଣଖା ଯାହା ବୁଝିଲେ, ଦ୍ୱିତୀୟ ଧାଡ଼ିରେ ବିହର କାନନ କର ଆଲିଙ୍ଗନକୁ, ୟାଙ୍କୁ ଧରି ବଣ ଭିତରେ ବୁଲ, କିନ୍ତୁ ସେଇଟା ହେଲା ଅଭଙ୍ଗ ଶ୍ଲେଷ। ଯେତେବେଳେ ଲକ୍ଷ୍ମଣ ବୁଝିଲେ ସେଇଟା ହେଲା ସଭଙ୍ଗ ଶ୍ଲେଷ। ବିହର କାଟିଦିଅ, କାନ କାନକୁ, ନ କର ଆଲିଙ୍ଗନକୁ, ଏହାକୁ ଆଲିଙ୍ଗନ କର ନାହିଁ, ଏଇଟା ହେଲା ସଭଙ୍ଗ ଶ୍ଲେଷ। କାନ ଆଉ ନ କର ଏଇଟା ହେଉଛି ଶ୍ଲିଷ୍ଟ ପଦ। ଏଇଠି ନାକସେରି ଦାନ ଇଏ ହେଉଛି ଶ୍ଲିଷ୍ଟ ପଦ। ତାହେଲେ କି କି ଶ୍ଲେଷ ଅଛି? ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଭଙ୍ଗା ଭଙ୍ଗ ବା ସଭଙ୍ଗା ଭଙ୍ଗ ଶ୍ଲେଷ। ଏଠି ଦୁଇଟା ଯାକ ଯେହେତୁ ପ୍ରୟୋଗ ହେଇଛି, ତେଣୁ ଆମେ ଏହାକୁ ସଭଙ୍ଗା ଭଙ୍ଗ ଶ୍ଲେଷ ବୋଲି କହିବା। ତେବେ ପିଲାମାନେ, ଆଜି ଆମେ ଅଳଙ୍କାର କ'ଣ ଜାଣିଲେ, ଶବ୍ଦ ଅଳଙ୍କାର କ'ଣ, ଅର୍ଥାଳଙ୍କାର କ'ଣ ଜାଣିଲେ ଏବଂ ଶବ୍ଦାଳଙ୍କାର ଭିତରେ କେଉଁମାନେ ଆସୁଛନ୍ତି, ଅର୍ଥାଳଙ୍କାର ଭିତରେ କେଉଁ ଗୁଡ଼ିକ ଆସୁଛି ସେ ବିଷୟରେ ଆଲୋଚନା କଲେ ଏବଂ ଶବ୍ଦାଳଙ୍କାରର ଅନୁପ୍ରାସ ଅଳଙ୍କାର, ଯମକ ଅଳଙ୍କାର ଏବଂ ଶ୍ଲେଷ ଅଳଙ୍କାର ଉପରେ ଆଲୋଚନା କଲେ। ତାହେଲେ ଆଜି ପାଇଁ ଏତିକି। Bye bye.